ପତ୍ନୀହନ୍ତା ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ ଜେଲ୍ କାରାଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ 3। ଆଜୀବନ କାରାଦଣ୍ଡାଦେଶ ସହ 50,000 ଜରିମାନା ନିର୍ଦ୍ଦେଶ। କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। 18% ଜିଏସଟି କେନ୍ଦୁପତ୍ର ବ୍ୟବସାୟ ଉପରେ ପକାଉଛି ପ୍ରତିକୂଳ ପ୍ରଭାବ। 8 ଲକ୍ଷ ତୋଳାଳି ଓ ବନ୍ଧାଳିଙ୍କ ଜୀବିକା ପ୍ରଭାବିତ। ପ୍ରଶାନ୍ତ ରାଉତ ଚାକିରିରୁ ବିଦା। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। 2 ଦିନ ତଳେ ହୋଇଥିଲେ ଗିରଫ। ଠୁଳ କରିଥିଲେ ଆୟଠାରୁ 506% ଅଧିକ ସମ୍ପତ୍ତି। ନଗଦ ମିଳିଥିଲା 3 କୋଟି କ୍ୟାସ୍। ବିଜେଡି ଟାର୍ଗେଟରେ ଅପରାଜିତା ଷଡ଼ଙ୍ଗୀ। ପ୍ରେସମିଟ୍ରେ ଦଳର ଅଭିଯୋଗ, ସାଂସଦଙ୍କ ଇଙ୍ଗିତରେ ଶ୍ରୀମନ୍ଦିର ପ୍ରକଳ୍ପ ବନ୍ଦ ପାଇଁ ଜଣେ ଅନୁଗତ କରିଥିଲେ ପିଆଇଏଲ୍। ଏକାମ୍ର ପ୍ରକଳ୍ପ କାମ ଅଟକାଇବାକୁ କରିଥିଲେ ଉଦ୍ୟମ। ଅପରାଜିତାଙ୍କ କ୍ଷମା ଦାବି କଲା ବିଜେଡି। ପାଇଲଟ ଚାକିରି ଛାଡ଼ିଲେ ବିଧାୟକ ସୁରଙ୍କ ସାନ ପୁଅ। ରାଜନୀତି ମଇଦାନକୁ ଓହ୍ଲାଇବେ ମନ୍ମଥ। ସୁରଙ୍କ ବଦଳରେ ଜଟଣୀରୁ ଆଗାମୀ ନିର୍ବାଚନ ଲଢ଼ିବେ। ଏୟାର ଇଣ୍ଡିଆର ପାଇଲଟ ଥିଲେ ମନ୍ମଥ। ଏବଂ ଅକ୍ଟୋବର 15ରେ ଭାରତ ପାକିସ୍ତାନ ବିଶ୍ୱକପ୍ ମୁକାବିଲା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ୱାର୍ଲଡ କପ୍ରେ ଅଷ୍ଟମ ଥର ଟକ୍କର।